ଚଢ଼ିଗଲା ଟ୍ରକ୍, ସ୍ତ୍ରୀ ମୃତ, ସ୍ୱାମୀ ଓ ପୁଅ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ ସ୍କୁଟି ଉପରେ ଚଢ଼ିଗଲା ହାଇୱା। ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ସ୍କୁଲକୁ ପୁଅକୁ ଛାଡ଼ିବା ପାଇଁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଟିରେ ସ୍ତ୍ରୀ, ପୁଅ ଓ ସ୍ୱାମୀ ବସି ଯାଉଥିବା ବେଳେ ପଛରୁ ଧକ୍କା ଦେଇଥିଲା ହାଇୱା। ପଛରୁ ଧକ୍କା ଦେବା ପରେ ଛିଟିକି ପଡ଼ିଥିଲେ ପୁଅ ଓ ସ୍ୱାମୀ। ସ୍କୁଟି ଆରୋହୀ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ବାଲି ବୋଝେଇ ହାଇୱା। ତେବେ ମୃତ ମହିଳାଙ୍କ ଘର ଟାଉନ ଥାନା ବଣିଆ ମାଳ ଶ୍ରଦ୍ଧାଞ୍ଜଳି ପୃଷ୍ଟି ବୋଲି ଜଣାପଡ଼ିଛି ସେ ଏବଂ ସ୍ୱାମୀ ରାଜା ସାହୁ, ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଯେ ଲୋକଙ୍କ ଯୋଉ ଡିମାଣ୍ଡ ରହୁଛି ଯେ ପ୍ରଥମେ ତାଙ୍କୁ ଆମର ଦିନ ବେଳା ସମୟରେ, ସକାଳ ସମୟରେ, ଯେମିତି ସକାଳ ସନ୍ଧ୍ୟାରୁ ସକାଳ 7 ଆରମ୍ଭ ସନ୍ଧ୍ୟା 7 ପର୍ଯ୍ୟନ୍ତ ପ୍ରଥମେ ଗାଡ଼ି ଘୋଡ଼ା ସବୁ ବନ୍ଦ କରାଯିବ। ଭାରି ଯାନ ଚଳାଚଳ ଟାଉନ ଭିତରେ ହେଇପାରିବ ନାହିଁ। ସେଥିପାଇଁ ଆମେ କଲେକ୍ଟରଙ୍କ ସହିତ କଥା ବି ସାରିଛୁ। ଆଜି ଆମେ ନିଶ୍ଚିତ ଭାବରେ ଗୋଟେ ଏଇ ଉପରେ ଗୋଟେ ଅର୍ଡର କରିବୁ ଆଉ ନିଶ୍ଚିତ ଭାବେ ଇନସିଓର କରିବୁ ଯେ ଆମର ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କୌଣସି ପ୍ରକାର ଭାରି ଯାନ ଟାଉନରେ ଯିବା ଆସିବା କରିବ ନାହିଁ। ଆଉ ଆଜିର ଏଇ ଯୋଉ ଇନସିଡେଣ୍ଟ ପରେ ଆମେ ନିଜେ ବହୁତ ମର୍ମାହତ। ସେଥିପାଇଁ ଆମେ କେମିତି ଫର୍ଦର ଏଇ ଇନସିଡେଣ୍ଟ ନ ହଉ ଆଉ ପ୍ରାଣ ଜୀବନ ହାନି ନ ହଉ, ସେ ବିଷୟରେ ଆମେ ସେ ସମ୍ବନ୍ଧରେ ଆମେ ପଦକ୍ଷେପ ନେବା ପାଇଁ। Thank you, thank you.
ଅଧିକ ସୂଚନା ପାଇଁ ମାର୍ଶାଘାଇରୁ ଆମ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପୁରା ଘଟଣାକ୍ରମ କ'ଣ ଥିଲା? ଦୁର୍ଘଟଣା କିଭଳି ସ୍ଥିତିରେ ଘଟିଲା?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ କହିବା ଆମେ ଯାହା ସକାଳୁ ସକାଳୁ ଗୋଟେ କେନ୍ଦ୍ରାପଡ଼ା ସହରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି ତିନିମୁହାଣୀ ଛକ, ଜନଗହଳିପୂର୍ଣ୍ଣ ରାସ୍ତା, ତିନିମୁହାଣୀରୁ ଆପଣ ଯିବେ ପଟ୍ଟାମୁଣ୍ଡେଇ ରାସ୍ତାରେ ବଣିଆମାଳର ଯିଏ ଶ୍ରଦ୍ଧାଞ୍ଜଳି ପୃଷ୍ଟି, ତାଙ୍କ ସ୍ୱାମୀ ରାଜା ସାହୁ ଆଉ ତାଙ୍କ ଛୋଟ ପୁଅଟିକି, 4 ବର୍ଷର ପୁଅଟିକି ନଉଥିଲେ ଗୋଟେ ପବ୍ଲିକ ସ୍କୁଲକୁ ଛାଡିବା ପାଇଁ। ଗୋଟେ ବାଲି ହାଇୱା ଦ୍ରୁତ ଗତିରେ ଆସି ତାଙ୍କ ପଛପଟୁ ଧକ୍କା ଦେଇଥିଲା ଏବଂ ପୁଅ ସ୍ୱାମୀ ରାସ୍ତା କଡ଼କୁ ଛିଟିକି ପଡିଥିଲେ ଏବଂ ମହିଳାଙ୍କ ଉପରେ ପୁରା ମାଡି ଯାଇଥିଲା ଏବଂ ତାଙ୍କ ମୁଣ୍ଡକୁ ଛେଚରା କରିଦେଇଥିଲା। ପରେ ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ଲୋକମାନେ ଜମା ହୋଇ ସାଙ୍ଗେ ସାଙ୍ଗେ ମହିଳାଙ୍କ, ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପୁଅକୁ ମେଡିକାଲ ନେଇଥିଲେ। ମେଡିକାଲ ନେଲା ପରେ ହାଇୱାକୁ ଜବତ କରିଥିଲେ ଏବଂ ବାଡେଇ ଭାଙ୍ଗି ଦେଇଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ସଦର ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକମାନେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିଲେ। ଟାୟାର ଜାଳିକି ନିଆଁ ରାସ୍ତା ଅବରୋଧ କରିଥିଲେ ଏବଂ ଦାବି କରିଥିଲେ ଯେ ସକାଳୁ ସଞ୍ଜ ବୁଡ ଯାକେ କୌଣସି ହାଇୱା ସହରରେ ପଶିବ ନାହିଁ ଏବଂ ଯଦି ସହରରେ ପଶେ ତାହେଲେ ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରାସ୍ତାକୁ ଓହ୍ଲେଇବୁ ଏବଂ ରାସ୍ତା ଅବରୋଧ କରିବୁ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ। ତହସିଲଦାର ପହଞ୍ଚି ବୁଝାସୁଝା କଲେ ମଧ୍ୟ ଏପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ କରାଯାଇଛି। ଡେଡ୍ ବଡି ରଖି ବର୍ତ୍ତମାନ ରାସ୍ତାକୁ ଅବରୋଧ କରିଛନ୍ତି। ଦୀପ୍ତି।
ବିଲକୁଲ, ଡେଡ୍ ବଡି ରଖି ବର୍ତ୍ତମାନ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଶହ ଶହ ଗାଡ଼ି ମଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଧନ୍ୟବାଦ ଆପଣଙ୍କୁ। ମାର୍ଶାଘାଇରୁ ଆମ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।